ଏ ବାବା, ଦେଖୁଛୁ ରାଜ୍ୟରେ କେମିତି କରୋନା ହୁ ହୁ ହେଇକି ମାରି।
ହଁ। ହଁ, ମାଡ଼ି ଯାଉଛି।
ସମସ୍ତଙ୍କ ଘରେ ଅଭାବ ଅନଟନ ଆମ ଘରେ ସଦାବେଳେ କହୁଛନ୍ତି, ଯୋଉଠିକି ଯିବ ବେଶୀ କିଛି ଖାଇବ।
ଅଛି। ନାଇଁ।
ମୁଁ ଯୋଉଠିକି ଯାଉଛି ବେଶୀ କିଛି ଖାଉନି, ଏ ଯିଏ ଯାହା ଦଉଛି ଖାଉଛି ଆଉ।
ହଁ।
ଏ ଖାଇ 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 ଟଙ୍କାଟିଏ ଉଖୁଡ଼ା, ନଉଟିଏ ଚୁଡ଼ା, ଦହି ଏକ ବଢ଼ା, କଦଳୀ ପତର ବିଡ଼ା, ଆଉ ଏକ କେ ବସିବା ପାଇଁ, ଏକ କେ ବସିବା ପାଇଁ ଗୋଟେ ପଣସ କାଠ ପିଢ଼ା ଆଣ।
ହଁ।
କୋଉଠି ଅଛି ବେକ ଆଣ।
କକେଇ, କକେଇ, ଏଇଠି ବସି ତ ଆମେ ଆଜି ରାଜବାଟିକି ଯିବା। ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
ତୁ କେଡ଼େ ବଡ଼ କଥା କହୁଛୁ? କୋଉ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ସେ କଣ ସଦାବେଳେ ବନରେ ଥିବେ? ସେ କାଲି ଠାରୁ ଅଯୋଧ୍ୟାକୁ ଆସିଲେଣି। ଆଉ ତାଙ୍କ ଅଭିଷେକ।
ତୁ ସତ କହୁଛୁ?
ହଁ କାକେଇ।
ରାମଚନ୍ଦ୍ର କାଲିଠୁ ଆସିଲେଣି?
ହଁ।
ଆଜି ତାଙ୍କ ଅଭିଷେକ ହଉଛି?
ହଉଛି।
ବାପାରେ, ଅଭିଷେକ ହଉଥିବେ ଯେତେବେଳେ ତ ଭୋଜି ଭାତ ହଉଥିବ।
ହଁ।
ହଉଛି।
ଆଉ ଦାନ ଦକ୍ଷିଣା ଏ ପୁଅ, ହେଇଟା ପୁଅ ମୋର ମେନ ଜିନିଷ।
ସେଇଟା ଦେବେ ନା। ହଁ।
ଏତେ ବାଟ ପରିଶ୍ରମ କରିକି ଆଜି ଫଳ ନେଲେ ଘରେ ଖରାପ ଭାବିବ ନା ନାହିଁ?
ହଁ।
ଆଉ ବାପା, ବିଳମ୍ବ କାହିଁକି? ଦେଖୁଛୁ ଶୀତ କେମିତି ଘୁ ଘୁ ହେଇକି ମାରି ପଳାଉଛି। ଭୋଜି ଭାତ ପୁରା ଗନ୍ଧିଆ ପତର ହେଇଯିବ। ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଆଶା ଦେଖି ଯିବ ରାମ ଉତ୍ସବ ଏଠି ହେବ ବଡ଼ ମଜା, ଆଶା ଦେଖି ଯିବ କଲିଙ୍ଗରେ ପୂର୍ଣ୍ଣ କୁମ୍ଭ ହେବ କେତେ ମଜା। ପାହାଡ଼ ଚହଳ ପୁଣି ମାରିବ କେତେ ମଜା, ଆଶା ଦେଖି ଯିବ ରାଜା। ଯେବେ ହେବେ ରାଜା ପାଇବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଠିବ ସୁବର୍ଣ୍ଣର ଧ୍ୱଜା, ଆଶା ଦେଖି ଯିବ ରାମ ହେବେ ରାଜା। ଆଉ କଣ ଖାଇବାକୁ ଦେବେ ଜାଣିଛ?
ବାପା, ଆଉ କଣ କଣ ଖାଇବାକୁ ଦେବେ ବାପା, ଟିକେ କହିଲୁ କହ।
ଖାଇବା ପାଇଁ ଦେବେ ଏକାଠି ଡାଲି ଭଜା। ପାୟସରେ ଖାଇବ କିଏ ପଠିବାର ମଜା, ଆଶା ଦେଖି ଯିବ ରାମ ହେବେ ରାଜା। ଲଜ୍ଜା ଲଜ୍ଜା ନାହିଁ ତ ଟିକେ ଲଜ୍ଜା। ପୁଣି ଗୋଡ଼ ପକାଉଛି ଖୋଜା, ଆଶା ଦେଖି ଯିବ ରାମ ହେବେ ରାଜା।
କକେଇ, କଣ ହଲୁଚ?
ନା।
ହଲୁଛି।
ନା।
ଏ?
ଧରି ପକା, ଧରି ପକା, ଧରି ପକା।
ବାପା।
ମାନେ କ୍ଷୀରି ଅଧିକା ହେଇଗଲା କି?
ଏ ବାପା।
ଏ?
ଆରେ, ହେଠିକି ସିନା ବାପା ହେତିକ ଖାଇବା।
ହଁ। ଏ?
ବାପା।
ହଁ।
ଏ ବାପା।
ହଁ କକେଇ।
ଏଠିକି ଗଲେ ସିନା ବାପା ହେତିକ ଖାଇବା।
ହଁ।
ବାଟିଲାକୁ ଭାରି ଭୋକ ହବ।
ହଁ।
ଏ ରହରେ।
ବାଟ ଜଳଖିଆ କଣ ଥିଲା ନାଇଁ?
ଦେବେ ଦେବେ।
ବାଟ ଜଳଖିଆ ଫେର ଦେବେ।
ଦେବେ।
ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା, କହିଲୁ ଟିକେ।
ବାଟ